ରାଜଧାନୀ ପବନରେ ବୁଲୁଛି ବିଷ। ଲୋକେ ହେଲେଣି ଅଣନିଶ୍ୱାସୀ। ଘରୁ ବାହାରିଲେ ନାକ ଗଳା ପୋଡ଼ିବା ସହିତ ନିଶ୍ୱାସ ନେବାରେ ହେଉଛି ସମସ୍ୟା। ଆଜି ବି ଦିଲ୍ଲୀ ବାୟୁର ମାନ ଅଧିକ ଖରାପ ରହିଛି। ସକାଳୁ ଆନନ୍ଦ ବିହାର ଅଞ୍ଚଳରେ ଥିବା ଏୟାର କ୍ୱାଲିଟି ଇଣ୍ଡେକ୍ସ ବୋର୍ଡରେ ବାୟୁର ମାନ 532 ରହିଛି, ଯାହାକି ଅତି ଶୋଚନୀୟ। କେବଳ ସେତିକି ନୁହେଁ, ଉତ୍ତର ବାୟୁର ଚାରିଟି ପ୍ରମୁଖ ସହରରେ ବାୟୁର ମାନ ଆଜି ସକାଳୁ 400 ଉପରେ ରହିଛି। ଦୀପାବଳି ବାଣ ଫୁଟା ପରେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଆହୁରି ଖରାପ ହୋଇଯାଇଛି। ଏହା ସହିତ ପଡ଼ୋଶୀ ହରିୟାଣା ପଞ୍ଜାବ ସୀମାରେ ଚାଷୀମାନେ ନଡ଼ା ଜଳିବା ଦ୍ୱାରା ଏହାର ପ୍ରଭାବ ଦିଲ୍ଲୀ ବାୟୁରେ ପଡ଼ିଛି। ତେବେ କହିବାକୁ ଗଲେ ଲୋକେ ଅଣନିଶ୍ୱାସୀ ହେଲେଣି, ନିଶ୍ୱାସ ନେବାରେ ବହୁ କଷ୍ଟ ଅନୁଭବ କରୁଛନ୍ତି। ସେହିପରି ଆଖିରେ ଜଳାପୋଡ଼ା ହେବା ସହିତ ଗଳାରେ ଯନ୍ତ୍ରଣା ଅନୁଭବ କରୁଛନ୍ତି ଲୋକେ। ଆଉ ଧୀରେ ଧୀରେ ରୋଗାଗ୍ରସ୍ତ ହୋଇପଡୁଛନ୍ତି ଦିଲ୍ଲୀବାସୀ।
मैं मुंबई से आया हूँ अभी और मुंबई और दिल्ली में सिमिलर इशू है कि जो हमारे बुज़ुर्ग लोग हैं, जैसे मेरे घर पे दादी है, उनको बहुत ज़्यादा खांसी हो रही है अभी और सांस लेने में तकलीफ़ हो रही है। तो स्मॉग के वजह से अभी मैं देख रहा हूँ कि हर जगह सुबह सुबह we can not see the sunrise because of the smog. So it's a huge problem and we need to address it as soon as possible.
ତେବେ କୁହାଯାଉଛି, ଦିଲ୍ଲୀର ଆନନ୍ଦ ବିହାର, ଅଶୋକ ବିହାର, ଭବନ, ଦ୍ୱାରକା, ଜାହାଙ୍ଗୀରପୁର, ମୁଣ୍ଡକା, ଏନ୍ଏସ୍ଆଇଟି, ଦ୍ୱାରକା, ନଜଫଗଡ଼, ନେହେରୁ ନଗର, ପାଟନାଗଞ୍ଜ, ପଞ୍ଜାବ ବାଗ, ରୋହିଣୀ, ୱାଜିରପୁର ଏବଂ ବିବେକ ବିହାରରେ ବାୟୁର ମାନ ସବୁଠୁ ଖରାପ ରହିଛି। ତେବେ ଦିଲ୍ଲୀରେ ପୂର୍ବରୁ ଯେତିକି ବାୟୁ ପ୍ରଦୂଷଣ ଥିଲା, ଦୀପାବଳି ପାଳନ ପରେ ତାହା ଯଥେଷ୍ଟ ଅଧିକ ବଢ଼ିଯାଇଛି। ଏକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ବାୟୁ ଗୁଣବତ୍ତା ଖରାପ ହେବା ପରେ ଦିଲ୍ଲୀ ଏନ୍ସିଆରର ଅବସ୍ଥା ପୂରାପୂରି ବିଗିଡ଼ି ଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଧାର୍ଯ୍ୟ ମାନଦଣ୍ଡ ଠାରୁ 65% ଅଧିକ ରହିଛି ଦିଲ୍ଲୀର ପ୍ରଦୂଷଣ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।